आज ये अपना रमज़ान महीने का इफ्तार पार्टी दिए अपने घर में बुला के सबको। कल खास करके खाली मुस्लिम को नहीं है, हिंदू, मुस्लिम, सिख, ईसाई सबको बुला के एक साथ में एक जगह पे इफ्तार पार्टी किए।
भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली मेरी या मोहम्मद, लौट कर मैं न जाऊंगा खाली।
ଆଜି ରମଜାନ ମାସ ଚାଲିଛି। ଶେଖ ଜାବିର ମୋତେ ନିମନ୍ତ୍ରଣ ଦେଇ ଡାକିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ରମଜାନର ଉପଲବ୍ଧେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଟିକେ ପରିଚୟ ଦେବେ?
ମୁଁ ମହମ୍ମଦ ଜାବିର। ମୋ ଘରେ ଆଜି ଭାଇମାନଙ୍କୁ ସମସ୍ତଙ୍କୁ ଡାକିଥିଲି ଇଫତାର ପାର୍ଟି ପାଇଁ। ଆଉ ରମଜାନ ମାସରେ ମୋ ମାନେ ଇଏ ରଖିଲେ କଥାଟା, ଆସିକି ପହଞ୍ଚିଛନ୍ତି। ମୁଁ ବହୁତ ଖୁସି ଅନୁଭବ କରୁଛି।
କିଭଳି ଦେଖୁଛନ୍ତି, ଏତେ ଲୋକଙ୍କୁ ଏକାଠି ବସି ଖାଇ ଯୋଉ ଆନନ୍ଦ ମିଳେ, କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ଘର ଭଳିଆ ଲାଗିଲାନି, ସମସ୍ତ ଘର ଫ୍ୟାମିଲି ଭଳିଆ ଅଛନ୍ତି। ମୋ ଭଉଣୀ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତ ଆମର ସାର୍ ଅଛନ୍ତି, ସମସ୍ତେ ଆସିଛନ୍ତି। ମୋତେ ବହୁତ ଭଲ ଜଣାପଡ଼ିଲା। ଯାହା ହଉ, ଭଗବାନ କରେ ଏମିତିଆ ସମସ୍ତ ମିଶିକି ରୁହନ୍ତି।
ଧନ୍ୟବାଦ।
Thank.
ଦେଖନ୍ତୁ, କଟକ ସହର ବହୁତ ସବୁଠୁ ପୁରୁଣା ଏବଂ ଏଠି ସମସ୍ତେ ମିଳିମିଶିକି ରହନ୍ତି। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ଏଠି ମିଶିକି ରହନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ହେଉଛି ରମଜାନ ମାସ ଚାଲିଛି। ଏଇଟା ବି ଗୋଟେ ଭାଇଚାରାର ପର୍ବ। ଯେହେତୁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ରମଜାନ ମାସ ପାଇଁ। ଦିନସାରା ସେମାନେ ଉପବାସ ରହନ୍ତି ଏବଂ ସନ୍ଧ୍ୟାବେଳକୁ ସେମାନେ ଇଫତାରୀ କୁହାଯାଏ, ମାନେ ଖାଇବା ଖାଆନ୍ତି ଏବଂ ଏଇ ପର୍ବ, ହଁ। ତେଣୁ ଏଇ ଯେଉଁ ରମଜାନ ମାସର ପର୍ବ, ଏଥିରେ ତାଙ୍କୁ ଯେଉଁ ଆନନ୍ଦ ମିଳେ, କେବଳ ତାଙ୍କ ପାଇଁ ନୁହେଁ, ଏବଂ ସେମାନେ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତି। ଏବଂ ଆଜି ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ ମୁଁ ଏଠି ଆସିଛି ଏବଂ ତାଙ୍କର ସେଇ ରମଜାନ ପର୍ବ ଯେତେବେଳେ ସରିଯାଇଛି ଏବଂ ସନ୍ଧ୍ୟାବେଳେ ସମସ୍ତେ ଖାଇ ବସିଛନ୍ତି। ଆମେ ମଧ୍ୟ ସେଠି ଖାଇଛୁ ଏବଂ ବହୁତ ଆନନ୍ଦ ଉପଭୋଗ କରିଛୁ।
ବିନୋଦ କୁମାର ପଣ୍ଡା, କଟକ ମହାନଗରର ଉପସଭାପତି ଯୁବର। ବହୁତ ଭଲ ଲାଗୁଛି। ମୋ ସାନ ଭାଇ ଜବିର ଯେଉଁ ଆରେଞ୍ଜମେଣ୍ଟ କରିଥିଲା, ଏଇ ଯେଉଁ ପବିତ୍ର ମାସ ରମଜାନ ମାସରେ ଯେଉଁ ଆରେଞ୍ଜମେଣ୍ଟ କରିଥିଲା, ବହୁତ ଖୁସି ଲାଗୁଛି। ଆଉ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଡ଼୍ସ ଖାଇଲୁ ଆଉ ବହୁତ ଭଲ ଲାଗୁଛି। ଆମେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ସମସ୍ତେ ଭାଇଚାରାରେ ବଞ୍ଚିବା ପାଇଁ ଚାହୁଁଛୁ। ଆଉ ସେସବୁ ଜିନିଷଟାକୁ ଜବିର ଦ୍ୱାରା ଏଠି କରିଥିଲେ।
ବର୍ତ୍ତମାନ ପରିବାର ଅଲଗା ଅଲଗା ରହିବାରେ ବ୍ୟସ୍ତ ରହିଥିଲା ବେଳେ ଆଜି ଆମେ ଦେଖିଲୁ ଗୋଟେ ମାହୋଲ, ଏକାଠି ସବୁ ବସିକି ଆମେ ଖାଉଛୁ। କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଇଠି ଆମେ ମିଶିକି ସବୁ ଖାଉଛୁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଗୋଟେ ଜାଗାରେ ବସୁଛୁ, ଗୋଟେ ଜାଗାରେ ଖାଉଛୁ। ସକାଳୁ ଯେଉଁ ରମଜାନ ମାସ ଚାଲିଛି, ସକାଳୁ ଉପାସରେ ରହୁଛନ୍ତି। ଉପାସ ରହିସାରିଲା ପରେ ସନ୍ଧ୍ୟା 6ଟା ବେଳକୁ ଏ ଉପାସ ସମସ୍ତେ ମିଶିକି ଆମେ ଏକତ୍ରିତ ହେଇକି ଉପାସକୁ ଭାଙ୍ଗୁଛୁ।
ଏଇଭଳି ଏକାଠି
ମୁଁ ବାର୍ତ୍ତା ଦେବି, ଆମର ଯେଉଁ କଟକର ଭାଇଚାରା ଅଛି, ଏଇ ଭାଇଚାରାକୁ ଆମେ ବିଶ୍ୱ ଆଗରେ ପଦାର୍ପଣ କରିବୁ, ଏତିକି।
वालेकुम, सब भाई बहन को रमज़ान मुबारक हो।
क्या बोले, आज इतने शाम को इतने लोग इकट्ठा होकर खाना खा रहे हैं, कैसा लग रहा है आपको?
बहुत अच्छा लग रहा है। ऐसा आता नहीं है टाइम और अगले साल फिर मिलेगा कि नहीं मिलेगा, रमज़ान महीना मिलेगा कि नहीं मिलेगा।
भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली मेरी या मोहम्मद, लौट कर मैं न जाऊंगा खाली।